ପୁରୀରେ ସେବାୟତ ଏବଂ ପୋଲିସ ମଧ୍ୟରେ ଯେଉଁଭଳି ଭାବେ ବିବାଦ ଲାଗିଛି, ତାହାକୁ ନେଇ ଶ୍ରୀମନ୍ଦିର ଏପର୍ଯ୍ୟନ୍ତ ଖୋଲିନାହିଁ। ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି ଏବଂ ପୁରୀରେ ଯେଉଁଭଳି ଭାବେ ଘଟଣା ସାମ୍ନାକୁ ଆସୁଛି, ତାକୁ ନେଇ ସାଧାରଣରେ ଚର୍ଚ୍ଚା ହେବା ଆରମ୍ଭ ହୋଇସାରିଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ କି ଯେଉଁଭଳି ଭାବେ ଚର୍ଚ୍ଚା କରାଯାଉଛି, ଆଲୋଚନା କରାଯାଉଛି, ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଜୀଉ ଉପାସ ଅଛନ୍ତି, ଗୋଟିଏ ପଟେ ମନ୍ଦିର ଖୋଲାଯାଇ ନାହିଁ, ଅନ୍ୟପଟେ ପ୍ରଶାସନ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଅନ୍ୟପଟେ ଗଜପତି ଯେଉଁଭଳି ଭାବେ ମନ୍ତବ୍ୟ ରଖିଛନ୍ତି, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ବର୍ତ୍ତମାନ ସମୟରେ ଆପଣ ସେଠି ଉପସ୍ଥିତ ଅଛନ୍ତି, ସ୍ଥିତିକୁ କଣ ଦେଖୁଛନ୍ତି? ସେବାୟତଙ୍କ ମଧ୍ୟରେ କେତେ ଅସନ୍ତୋଷ ଦେଖିବାକୁ ମିଳୁଛି? ପୁରାପୁରି ଘଟଣା କଣ ରହୁଛି?
ଦେଖନ୍ତୁ ସୌମ୍ୟା, କହିପାରିବା ବର୍ତ୍ତମାନ ସମାନ ସ୍ଥିତି ସେଇ ଉପୁଜିଛି ଏବଂ ଗୋଟେ ପଟେ ପ୍ରଶାସନ ସେବାୟତ ଭିତରେ ଦୋଛକିରେ ରହିଛନ୍ତି ଏବଂ ସେବାୟତ ପ୍ରଶାସନ ସହିତ କୌଣସି ଆଲୋଚନା କରିବାର ନାହିଁ। ଆମେ ଯାହା ଶୁଣିଥିଲେ, ଖବର ଶୁଣିଛେ, ଯାହା କୌଣସି ଆଲୋଚନା ବର୍ତ୍ତମାନ ସୁଦ୍ଧା ମଧ୍ୟ ହେଇନାହିଁ ଏବଂ କୌଣସି ନିର୍ଯାସ ମଧ୍ୟ ବାହାରି ପାରିନାହିଁ। ଏବଂ ଗୋଟେ ପଟେ ଯାହା ବର୍ତ୍ତମାନ ସ୍ଥିତି ଅଛି, ଗୋଟେ ପ୍ରକାର ଖାଁ ଖାଁ ଲାଗୁଛି ଶ୍ରୀମନ୍ଦିର ଆଜି। ନିହାତି ପକ୍ଷେ କହିପାରିବା, ଆମେ ଯଦି ଗୋଟେ ହିନ୍ଦୁ ହେଇଥିବା, ନିହାତି ପକ୍ଷେ ଆଜି ଆମ କହି ହେଉନାହିଁ, ଏଭଳି ଭାବରେ ସ୍ଥିତି ଅଛି। ଏବଂ ଲକ୍ଷାଧିକ ଭକ୍ତ ମଧ୍ୟ ଏଠି କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ସେମାନଙ୍କ ମୁହଁରୁ ଶୁଣିବା। ଦେଖନ୍ତୁ, ଗୋଟେ 80 ବର୍ଷର ମାଉସୀ, ସିଏ ମଧ୍ୟ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। ମାଉସୀ, କ'ଣ କହିବେ, ଆଜି ଯେଭଳି ଭାବରେ ଦର୍ଶନ ପାଇନାହାନ୍ତି ଆପଣ, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ଅଛନ୍ତି?
ମୋ କହିବା କଥା ଯେ ସେ ମନ୍ତ୍ରୀ କି ଛାଡ଼, ପ୍ରଶାସନ ଛାଡ଼, କୌଣସି କଥା ସେବାୟତ ପୁଅ ନ ଶୁଣନ୍ତୁ, କାହାକୁ ଅପେକ୍ଷା ନ କରନ୍ତୁ। ଆମ ପ୍ରଭୁଙ୍କୁ ସେ ଅନ୍ନକ୍ଷେତ୍ର ଇଏ ଅନ୍ନ ବନ୍ଦ କରନ୍ତୁ ନାହିଁ। ମୋର କହିବା କଥା ଏତିକି।
ନିହାତି ପକ୍ଷେ ଆଉ ଜଣେ ମଧ୍ୟ ଅଛନ୍ତି ବୟସ୍କ ଲୋକ, କାହିଁକି ନା ମହାପ୍ରଭୁଙ୍କୁ ସବୁବେଳେ ଦର୍ଶନ। ମାଉସୀ, କ'ଣ କହିବେ ଆପଣ?
50 ବର୍ଷ ହେଲା ମୁଁ ଆସୁଛି, ଆମର ମାର୍କଣ୍ଡ ସାହି ଜାଣିଲ। ଆଉ ଆମେ ତ ରୋଜ ଆସିକିରି ଦର୍ଶନ ଟିକେ କରିବାକୁ ଯାଉଛୁ, ଆଉ ତମେ ଏମିତି ବନ୍ଦ କଲେ ଆଉ ତମେ କଣ କରିବ?
ମାଉସୀ ଦୀପ ଜଳେଇ ପାରୁନାହାନ୍ତି। ଏଇଠୁ ଏତିକି ଛାଡୁନାହାନ୍ତି ଦୀପ ଜଳେଇବା ପାଇଁ।
ଆମ ଭୋଗ କରିପାରୁନୁ କି ଦୀପ ଜଳେଇ ପାରୁନୁ।
ନିହାତି ପକ୍ଷେ ଆହୁରି କିଛି ଭକ୍ତ ମଧ୍ୟ ଯୋଡ଼ି ହେଇଛନ୍ତି ସିଧାସଳଖ ଭାବେ। क्या बताएंगे आप, इतना महाप्रभु जी दर्शन करने के लिए खड़ा हुए अनेक टाइम तक, क्या बताएंगे?
जनता के धार्मिक भावनाओं का सम्मान करना चाहिए। पूरा जनता कल शाम से खड़ा हुआ है और प्रशासन को धार्मिक भावनाओं के साथ में नहीं आना चाहिए।
और क्या बताएंगे क्या?
माननीय मुख्यमंत्री जी को इसमें हस्तक्षेप करना चाहिए। उनकी छवि बहुत अच्छी है और उनको वापस आके।
ନିହାତି ପକ୍ଷେ ସମୟ ଦେଖନ୍ତୁ କିଭଳି ଭାବରେ ଲୋକମାନେ ମଧ୍ୟ ଆସ୍ତେ ଆସ୍ତେ ଉତ୍ତେଜିତ ହେବାକୁ ଆରମ୍ଭ କଲେଣି, କାହିଁକି ନା ଦେଖନ୍ତୁ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତେ ବ୍ୟସ୍ତ ଅଛନ୍ତି। ଏବଂ ଦେଖନ୍ତୁ ଗୋଟେ ଭକ୍ତ ଅଛନ୍ତି, କଣ କହିବେ, क्या बताएंगे भगवान?
पब्लिक, मैं पब्लिक को रिक्वेस्ट करता हूँ, शांति रखिए, मंदिर के दरवाजे खोले जाएंगे। लेकिन क्या है, जो झगड़ा हुआ है, जो पुजारियों पर लाठीचार्ज किया गया है, मारा गया है, उसलिए मंदिर बंद है। अगर अब खुलेगा।
देखिए, କେବଳ କିଭଳି ଭାବରେ ଭକ୍ତମାନେ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, କାହିଁକି ନା ସମସ୍ତେ ଅପେକ୍ଷା କରୁଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। କଣ କହିବେ?
हम दिल्ली हरियाणा से आए, फरीदाबाद से श्री जगन्नाथपुरी भगवान के दर्शन करने आए थे। और जब यहाँ देखा प्रशासन और पुजारियों का झगड़ा हो रहा है तो बड़ा दुख पहुंचा। ऐसा नहीं होना चाहिए। समाज जो है ना इन अच्छे कामों के लिए आगे बढ़ता है, बट ये जो यहाँ का देख रहे हैं तो बड़ा दुख पहुंच रहा है। और मेरी प्रशासन से अपील है कि भक्तों को दर्शन करने दिए जाए, इस प्रकार की कोई समस्या खड़ी ना करे जो पब्लिक को, समाज को दिक्कत आए। और प्रशासन से बार बार अपील करते हैं कि श्री भगवान कृपानाथ जी की दर्शन कराए जाए। धन्यवाद।
ନିହାତି ପକ୍ଷେ କଣ କହିବେ, ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଅପେକ୍ଷା କରୁଛନ୍ତି, କଣ କହିବେ?
जगन्नाथ। मैं दर्शन लाल कुकरेजा। हम सुबह से यहाँ पर आए दिल्ली फरीदाबाद से बाबा जगन्नाथ जी के दर्शन करने के लिए, लेकिन यहाँ आकर हमें पता लगा कि यहाँ के पंडों ने जगन्नाथ मंदिर के मुख्य टेम्पल पर अपने ताले लगा दिए हैं। जब थोड़ा सा कुछ पता किया लोगों से, उन्होंने कहा कि बीच में प्रशासन और इस पंडे के बीच में कोई झगड़ा हुआ, उसमें से पंडे नाराज हो गए हैं, क्योंकि पंडे किसी गेस्ट को, स्पेशल किसी गेस्ट को अंदर जाकर स्पेशली गेट से दर्शन करवाने के लिए जा रहे थे, जिससे प्रशासन के जो यहाँ कर्मचारी उनको परेशानी, उन्होंने उनको रोका, लेकिन बीच में कोई आर्गुमेंट हुई और आपस में तूता हुई तो उन्होंने जाके सारे।
ସମୟ ଯାହା ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସମସ୍ତେ ମଧ୍ୟ ବର୍ତ୍ତମାନ ବହୁ ସମୟ ଧରି ଅପେକ୍ଷା କରିସାରିଲେଣି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ତାହା ପରିସ୍ଥିତିରେ ମଧ୍ୟ ଯେଭଳି ଭାବରେ ବର୍ତ୍ତମାନ ମଧ୍ୟ କୌଣସି ସମସ୍ୟାର ସମାଧାନ ହେଇପାରୁନାହିଁ, ଯାହାଫଳରେ କି ସମସ୍ତେ ଉତ୍ତ୍ୟକ୍ତ ହେଇଗଲେଣି। ଭକ୍ତମାନେ କିଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନରୁ କାହିଁକି ବଞ୍ଚିତ ହେବେ, ସେ ଗୋଟାଏ ପ୍ରଶ୍ନ ସମସ୍ତଙ୍କ ରହୁଛି। ଯଦି ପ୍ରଶାସନ ସେବା
ତେବେ ସୀମାଞ୍ଚଳ, ଏଠି ପ୍ରଶ୍ନ ଉଠୁଛି, ଗୋଟିଏ ପଟେ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ବୁଝାମଣା ହୋଇପାରୁନାହିଁ, ଅନ୍ୟପଟେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦାନା ବାନ୍ଧିବା ଲାଗିଛି ଏବଂ ଅସନ୍ତୋଷ ବଢିବା ଲାଗିଛି। କିଏ କେଉଁଠୁ ଆସିଛନ୍ତି, କିଏ ଦିଲ୍ଲୀରୁ ତ କିଏ ଫରିଦାବାଦ ତ କିଏ ପଶ୍ଚିମବଙ୍ଗରୁ ଆସିଛନ୍ତି ପ୍ରଭୁଙ୍କର ଦର୍ଶନ କରିବା ପାଇଁ, ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ସେମାନଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ ଦେଖିବାକୁ ମିଳୁଛି। ତେବେ ଅନ୍ୟପଟେ ପ୍ରଶାସନ ସେବାୟତଙ୍କ ମଧ୍ୟରେ କିଛି ରୁଦ୍ଧଦ୍ୱାର ବୈଠକ ହୋଇଛି କି? ସେମାନେ କିପରି ସମସ୍ୟାର ସମାଧାନ କରିବେ ସେ ଦିଗରେ କିଛି ଆଲୋଚନା ଆଗକୁ ବଢିଛି କି?
ଦେଖନ୍ତୁ ସୌମ୍ୟ, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ମିଳୁଛି, ଦେଖନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ବର୍ତ୍ତମାନ ବୈଠକ ପାଇଁ କେହି ମଧ୍ୟ ରାଜି ନାହାନ୍ତି। ପ୍ରଶାସନ ଯାହା ସେବାୟତ କହିବା କଥା ଆସି ଆଲୋଚନା କରାଯାଉ, କିନ୍ତୁ ସେବାୟତ ମଧ୍ୟ ରାଜି ନାହାନ୍ତି ଏବଂ ସେପଟେ ପ୍ରଶାସନ ମଧ୍ୟ ସେବାୟତଙ୍କ ପାଖକୁ ଯିବା ପାଇଁ ମଧ୍ୟ ସିଏ ମଧ୍ୟ ରାଜି ନାହିଁ। ଏଭଳି ଭାବରେ ଦୋଛକିରେ ରହିଛନ୍ତି। ଏବଂ ଅନ୍ୟପଟେ କହିପାରିବା ଯେଉଁ ଯାହା ରହିଥିଲା ତାଙ୍କର ଦାବି ରହିଛି, ନ୍ୟାଯ୍ୟ ଦାବି ରହିଛି, ସେ ଦାବି ଉପରେ ସମସ୍ତେ ରହିଛି। ଏବଂ ଇଏ ଗୋଟେ ଆଜିର ନୁହଁ, ଇଏ ଦୀର୍ଘ ଦିନ ଧରି ଅଶାନ୍ତି ଯେଉଁ ରହିଛି ତାର ଆଜି ଦାନା ବାନ୍ଧିଛି, ସେ ଅଶାନ୍ତି ଆଜି ଦାନା ବାନ୍ଧିଛି, ଯାହାଫଳରେ କି ମହାପ୍ରଭୁ ଆଜି ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱାର ଫିଟା ଯାଇ, ଯାହା ଆମ ପାଖରେ ସୂଚନା ରହିଛି ଏ ମହାପ୍ରଭୁ ଜଗନ୍ନାଥ ଇତିହାସ ରହିଅଛି, ଆଜି ହେଉଛି ପ୍ରଥମ ରହିଛି ଯାହାକି ମହାପ୍ରଭୁଙ୍କ ଦ୍ୱାର ଫିଟା ଯାଇନାହିଁ ଏବଂ ମହାପ୍ରଭୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ମଧ୍ୟ ଯେଉଁ ସେଜ ତ୍ୟାଗ କରିନାହାନ୍ତି, ଯାହା କୁହାଯାଏ ଯାହା ଗୋଟେ ମାନବୀୟ ଲୀଳାରେ ଏଠି ମହାପ୍ରଭୁଙ୍କ ସମସ୍ତ ଲୀଳା ଖେଳା କରାଯାଉଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁ ସେଜ ତ୍ୟାଗ କରିନାହାନ୍ତି। ତାପରେ ଅନ୍ୟ ନୀତି ବଢ଼ିବା କଥା ବଡ଼ ଦୁଃଖର ବିଷୟ ରହିଛି। ପ୍ରଶାସନ ତାପରେ ଗୁରୁତ୍ୱ ଦେଉନାହିଁ। ଆମେ କହୁଛେ ସବୁ ସରକାର ଅଛନ୍ତି, ପ୍ରଶାସନ ଅଛି, କେହି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଲକ୍ଷାଧିକ ଭକ୍ତ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ରହିଛନ୍ତି। ଏବଂ ଭକ୍ତଙ୍କର କହିବା କଥା ହେଲା, ଯଦି ପ୍ରଶାସନ ସେବାୟତ ଭିତରେ ସମନ୍ୱୟ ରକ୍ଷା ହେଇପାରୁନାହିଁ, ଭକ୍ତ କାହିଁକି ସେଠାରୁ ଭକ୍ତ କାହିଁକି ବଞ୍ଚିତ ହେବ ମହାପ୍ରଭୁଙ୍କ ଦର୍ଶନରୁ? ଏଇ ଗୋଟାଏ କଥା ତମାମ ପ୍ରସଙ୍ଗ ରହିଛି। ଏବଂ ଆମେ ସକାଳେ ଯାହା ଦେଖିଥିଲେ କିଭଳି ଭାବରେ ଉତ୍ତେଜିତ ହୋଇ ବ୍ୟାରିକେଡ୍ ଭାଙ୍ଗି କିଛି ଭକ୍ତ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଥିଲେ ଏବଂ ଏବେ ମଧ୍ୟ ଯେଉଁ ପ୍ରଶାସନ ପକ୍ଷରୁ ଯେଉଁ ଦଉଡ଼ି ଯେଉଁ ରୋପ୍ର ବ୍ୟବସ୍ଥା କରିছে, ରୋପ୍କୁ ମଧ୍ୟ ଧସେଇ ପଶି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ଯେଉଁ ଦ୍ୱାର ଫିଟା ଯାଇନାହିଁ, କୌଣସି ନୀତି ବଢ଼ିନାହିଁ। ତେବେ ଅପେକ୍ଷା ରହିଛି କ'ଣ ରହୁଛି ନିଷ୍ପତ୍ତି, କ'ଣ ରହୁଛି ଏବଂ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ତାହା ଉପରେ ସମସ୍ତ ନଜର ରହିଛି। ଏବଂ ଯଦି ଗତକାଲିର ପ୍ରସଙ୍ଗ ଦେଖିବା, ଗତକାଲି ଯେତେବେଳେ ଯେଉଁ ଭିତରଛୁ ମହାପାତ୍ର ଯେତେବେଳେ ଯାଉଥିଲେ, ତାଙ୍କର ଯାତ୍ରୀ ନେଇକି ଯାଉଥିଲେ, ସେହି ସମୟରେ ପୋଲିସ ଅଟକାଇଥିଲା ଏବଂ ତାପରେ ପରେ ଆରମ୍ଭ ହୋଇଥିଲା ଗୋଟେ ତୁମୁଳ କାଣ୍ଡ ଆରମ୍ଭ ହୋଇଥିଲା, ଯାହାକି ପ୍ରତିଫଳନ ଆଜି ଦେଖାଦେଇଛି। ଏବଂ ଯେତେବେଳେ କାଲିର ଘଟଣା ଦେଖାଗଲା, ତେବେ ଆସନ୍ତା ଗୋଟେ ଦାନା ବାନ୍ଧିଲା ଏବଂ ସେବାୟତ ଗୋଷ୍ଠୀ ଦାନା ବାନ୍ଧିଲେ, ଯେହେତୁ ପୂର୍ବରୁ ମଧ୍ୟ ଯେଉଁ ତାଙ୍କର ଅସନ୍ତୋଷ ବଢ଼ି ଚାଲିଥିଲା, ସେ ଅସନ୍ତୋଷକୁ ନେଇକି ବର୍ତ୍ତମାନ ମଧ୍ୟ ସେମାନେ ଜାହିର କରୁଛନ୍ତି। ସେମାନଙ୍କର ଯେଉଁ ଦାବି ରହିଛି ସମସ୍ତ ଦାବି ମାନିବାକୁ ରାଜ୍ୟ ସରକାରଙ୍କୁ ସେମାନେ ଜିଦ୍ କରୁଛନ୍ତି ଏବଂ ଗୋଟେ ପଟେ ପ୍ରଶାସନ, ଅନ୍ୟପଟେ ସେବାୟତ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ସମସ୍ତେ ଅଛନ୍ତି ଏବଂ ବୈଠକ ମଧ୍ୟ ଆରମ୍ଭ ହୋଇନାହିଁ ବର୍ତ୍ତମାନ ସୁଦ୍ଧା, ଯାହା ପାଖରେ ଖବର ପହଞ୍ଚେ। ସୌମ୍ୟା,
ନିହାତି ରୂପେ ବୈଠକ ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ ଏବଂ ଯାହା ସୂଚନା ସାମ୍ନାକୁ ଆସୁଛି ଏବେ ମଧ୍ୟ ବିବାଦ ତେଜିବାର ଲାଗିଛି। ଗୋଟିଏ ପଟେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ, ଅନ୍ୟପଟେ ସେବାୟତମାନେ ତାଙ୍କ ଜିଦ୍ରେ ଅଟଳ ବସିଛନ୍ତି ଏବଂ ବୈଠକ ମଧ୍ୟ ବସିପାରିନାହିଁ। କିନ୍ତୁ ସୀମାଞ୍ଚଳ ଏଠି ପ୍ରଶ୍ନ ଉଠୁଛି, ଗଜପତି ମହାରାଜ ମଧ୍ୟ ଏତେ ହସ୍ତକ୍ଷେପ କରିଛନ୍ତି ଏବଂ ଗଜପତି କହିଛନ୍ତି କି ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ ଏବଂ ତୁରନ୍ତ ସମସ୍ୟାର ସମାଧାନ କରନ୍ତୁ। ଶ୍ରୀଜୀଉଙ୍କ ପ୍ରସଙ୍ଗ କିଛି ଛୋଟ ପ୍ରସଙ୍ଗ ନୁହେଁ, ଯେହେତୁ ଶ୍ରୀଜୀଉ ସକାଳୁ ଏପର୍ଯ୍ୟନ୍ତ ଉପାସ ଅଛନ୍ତି ଏବଂ ଅନ୍ୟପଟେ ସରକାର ତୁରନ୍ତ ସମାଧାନ କରନ୍ତୁ। ଏନେଇ ଗଜପତି ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସୀମାଞ୍ଚଳ।
ଦେଖନ୍ତୁ ସୌମ୍ୟା, ନିହାତି ପକ୍ଷେ ଗଜପତିଙ୍କର ପ୍ରତିକ୍ରିୟା ରଖିବା ସ୍ୱାଭାବିକ ରହିଛି, କାହିଁକିନା ସେ ହେଉଛନ୍ତି ଯେଉଁ ଠାକୁରଙ୍କର ପ୍ରଥମ ପୂଜା କହିଲେ ଅତ୍ୟୁକ୍ତି ହେବନି ଏବଂ ପ୍ରଥମ ଠାକୁରଙ୍କୁ କୁହାଯାଏ ଠାକୁର ରାଜା ବୋଲି ତାଙ୍କୁ କୁହାଯାଏ। ସେ ନିଶ୍ଚିତ କିନ୍ତୁ କହିବା ଅପେକ୍ଷା ଯଦି ନିଜେ ଉପସ୍ଥିତ ରହିବେ ହୁଏତ ଆଜି ଘଟଣାର ସମାଧାନ ହେଇପାରିଥାନ୍ତା। ରାଜ୍ୟ ସରକାରଙ୍କ ଅପେକ୍ଷା ଯଦି ଗଜପତି ଘଟଣାସ୍ଥଳରେ ପହଞ୍ଚିବେ ତ ହୁଏତ ଘଟଣାର ସମସ୍ୟାର ସମାଧାନ ହେଇପାରିଥାନ୍ତା, ହୁଏତ ମହାପ୍ରଭୁ ଆଜି ଉପବାସ ନଥାନ୍ତେ। ଏବଂ ଅନ୍ୟପଟେ କହିବା ରାଜ୍ୟ ସରକାରଙ୍କ ଆଇନ ବିଭାଗ ମଧ୍ୟ କେହି ମଧ୍ୟ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି, ଯାହାଫଳରେ କି ଗୋଟେ ଉତ୍ତେଜନା ଏବେ ମଧ୍ୟ ଲାଗି ରହିଛି। ଏବଂ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ ହେଉଛି, ସେ ଆଇନ ବିଭାଗ ଗଲା କୁଆଡ଼େ, ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଗଲେ କୁଆଡ଼େ? କେବଳ ଜିଲ୍ଲାପାଳ ଏସ୍ପିରେ ହିଁ ସୀମିତ ରହିଛି, ବୈଠକ ସୀମିତ ରହିଛି ଏବଂ କୌଣସି ଅଧିକାରୀ ମଧ୍ୟ ଉପସ୍ଥିତ ନାହାନ୍ତି ଏହି ସ୍ଥାନରେ, ଯାହାଫଳରେ କି ଆସ୍ତେ ଆସ୍ତେ ଯେଉଁ ଅଶାନ୍ତି ଦାନା ବାନ୍ଧିବାକୁ ଆରମ୍ଭ ହେଲାଣି। ସେପଟେ ଗୋଟେ ପଟେ ଭକ୍ତଙ୍କର ଅଶାନ୍ତି ମଧ୍ୟ ବଢ଼ିବାର ଆରମ୍ଭ ହେଲାଣି, ସେପଟେ ସେବାୟତଙ୍କର ମଧ୍ୟ ଅଶାନ୍ତି ବଢ଼ିବାର ଆରମ୍ଭ ହେଲାଣି। ତେବେ ଦେଖାଯାଉ କେତେବେଳେ ଏହାର ସମାଧାନ ହେଉଛି ଏବଂ ଅଶାନ୍ତିର ସମାଧାନ ହେଉଛି, କେତେବେଳେ ମହାପ୍ରଭୁଙ୍କର ଦ୍ୱାରଫିଟା ନୀତି ଆରମ୍ଭ ହେଉଛି, ତାକୁ ନେଇ ସମସ୍ତେ ନଜର ରହିବ। କାହିଁକିନା ଦେଖନ୍ତୁ, ଇଏ ଯେଉଁ ବଡ଼ଦିନ ଛୁଟି ରହିଛି, ସେ ଛୁଟିରେ ଓଡ଼ିଶା ନ ଓଡ଼ିଶା ବାହାରର ଭକ୍ତମାନେ ମଧ୍ୟ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବେ ନିଜ ନିଜ ପରିବାରକୁ ନେଇକି। ଏବଂ ଦେଖନ୍ତୁ, ସବୁଠାରୁ ବଡ଼ କଥା ହେଲା, ଆମେ ଦେଖୁଥିଲେ ପୂର୍ବରୁ ଯେଭଳି ଭାବେ ଗୋଟେ 98 ବର୍ଷର ବୁଢ଼ୀ ମା ସିଏ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯାହାକି ଶତାୟୁ ଜଣେ ସିଏ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ସିଏ ମଧ୍ୟ ଆଜି ଫେରି ଯାଇଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିନାହାନ୍ତି। ସେ ତାଙ୍କ ମନରେ ଯେଭଳି ଭାବରେ କୋହ ଥିଲା, ସେ କାନ୍ଦି କାନ୍ଦି କହୁଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଏବଂ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଖାଇବେନି, ଯେତେ ଦିନ ପର୍ଯ୍ୟନ୍ତ ଦ୍ୱାର ଫିଟା ହେବନି, ସିଏ ମଧ୍ୟ ଅନ୍ନ ଜଳ ସ୍ପର୍ଶ କରିବେନି ବୋଲି ଏଠି ଶପଥ କରି ଯାଇଛନ୍ତି। ଏବଂ ଦେଖନ୍ତୁ, ଆଉ କିଛି ଭକ୍ତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କିଭଳି ଦେଖୁଛନ୍ତି, କ'ଣ ଦେଖୁଛନ୍ତି?
ମାଉସୀ ବର୍ତ୍ତମାନ ଦୀପ ଜାଳି ପାରୁନାହାନ୍ତି।
ହଁ, ଦୀପ ଜାଳି ପାରୁନୁ କି ଭୋଗ କରିପାରୁନୁ, ଆଉ କ'ଣ କରିବୁ? ଜଗନ୍ନାଥ ପାଖରେ ଦର୍ଶନ କରିବାକୁ ଆସୁଛୁ ଆମେ, କ'ଣ କରିବୁ କହୁନ?
କ'ଣ କହିବେ ଆପଣ, କିଭଳି ଦେଖୁଛନ୍ତି ପ୍ରଶାସନର ଏଭଳି କାର୍ଯ୍ୟକଳାପକୁ, କିଭଳି ଆପଣ ଦେଖୁଛନ୍ତି?
मंदिर प्रशासन और पुलिस प्रशासन का गलत रवैया है। पूरे भारत देश से लोग यहाँ पे आए हैं और उनको इतना इंतजार किया करवाया जा रहा है। सुबह से लोग आए हैं, 80 साल 90 साल की महिलाएं हैं, उसके बारे में किसी को कोई मतलब नहीं। ये तो देखना चाहिए। सुप्रीम कोर्ट भी डिसीजन पे डिसीजन देते जाता है हिंदू मंदिरों में, लेकिन कोई क्या बोल सकते हो।
ନିହାତି ସମୟ ଯେଭଳି ଭାବରେ ଭକ୍ତଙ୍କର କହିବା କଥା ହେଲା, କ'ଣ କହିବେ ମହାପ୍ରଭୁଙ୍କ ଦର୍ଶନ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱାର ଫିଟା ହେଇନି, ଆପଣମାନେ ଅପେକ୍ଷା କରୁଛନ୍ତି ଦର୍ଶନ ପାଇଁ।
ନିହାତି ରୂପେ ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ଭକ୍ତଙ୍କ ମଧ୍ୟରେ ଏବେ ବି ଅସନ୍ତୋଷ ଜାରି ରହିଛି।
ଆଜି ଯୋଉ ଦର୍ଶନ ପାଇଁ ଆସିଛନ୍ତି 80 ବର୍ଷର ବୁଢ଼ା ବୁଢ଼ୀ।
ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି, ଭକ୍ତଙ୍କ ମଧ୍ୟରେ ଏବେ ମଧ୍ୟ ଅସନ୍ତୋଷ ଜାରି ରହିଛି ଏବଂ ସ୍ଥିତି କେଉଁ ଆଡ଼କୁ ଯାଉଛି ତା ଉପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀଜୀଉ ଉପାସ ଅଛନ୍ତି। ଅନ୍ୟପଟେ ଗଜପତି କହିଛନ୍ତି କି ଏଥିରେ ସରକାର ତୁରନ୍ତ ହସ୍ତକ୍ଷେପ କରନ୍ତୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେବାୟତ ଏବଂ ପୋଲିସଙ୍କ ମଧ୍ୟରେ କୌଣସି ବୈଠକ ବସିପାରୁନାହିଁ। ପ୍ରଶାସନ ଏ ବାବଦରେ ଏପର୍ଯ୍ୟନ୍ତ ମଧ୍ୟ ଚୁପ୍ ବସିଛି। କଣ ହେଉଛି ଆଗାମୀ ପଦକ୍ଷେପ ତା ଉପରେ ସମସ୍ତଙ୍କର ନଜର ରହିବ। ଯେହେତୁ ଶ୍ରୀଜୀଉ ଉପାସ ରହିଛନ୍ତି, ଅନ୍ୟପଟେ ପୁରୀରେ ଯେଭଳି ଭାବେ ଶ୍ରୀଜୀଉଙ୍କୁ ଚର୍ଚ୍ଚା କରାଯାଏ, ଶ୍ରୀଜୀଉଙ୍କର ପୂଜା କରାଯାଏ, ଅନ୍ୟପଟେ ଯେଭଳି ଭାବେ ସେବାୟତ ଆଚରଣ କରୁଛନ୍ତି ତାକୁ ମଧ୍ୟ ନିନ୍ଦା କରିଛନ୍ତି। ବର୍ତ୍ତମାନ ସମୟରେ ସ୍ଥିତିକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବେ କହିପାରିବା ଏଇଠି ମହାପ୍ରଭୁଙ୍କ ସବୁବେଳେ ମାନବୀୟ ଲୀଳାର ସମସ୍ତ ନୀତିକାନ୍ତି କରାଯାଏ। ଅର୍ଥାତ୍ କହିପାରିବା ଯେକୌଣସି ଗୋଟେ ମଣିଷର ଯାହା ଯାହା ନୀତି କରାଯାଇଥାଏ ସେଭଳି ଭାବରେ ମହାପ୍ରଭୁଙ୍କର ଏଠି କରାଯାଏ। ସେ ସେଜ ତ୍ୟାଗଠାରୁ ଆରମ୍ଭ କରି ଯେଭଳି ଭାବରେ ଶୟନକୁ ଯିବେ ସେ ସମସ୍ତ ନୀତି କରାଯାଏ। ଆଜି କୌଣସି ନୀତି କରାଯାଏନି, ଶ୍ରୀମନ୍ଦିର ଖୋଲି ନାହିଁ ଏବଂ ଏହା ହେଉଛି ଶ୍ରୀମନ୍ଦିର ଇତିହାସର ପ୍ରଥମ ବୋଲି କହିପାରିବା, ଯାହା ଆମ ପାଖକୁ ସୂଚନା ହସ୍ତଗତ ହେଇଛି। ଶ୍ରୀମନ୍ଦିର ଇତିହାସରେ କେବେ ବି ଏଭଳି ହେଇନାହିଁ, ଏଭଳି ଆଜି ଗୋଟେ ଅଘଟଣ ବୋଲି କହିପାରିବା ନିହାତି ପକ୍ଷେ, କାହିଁକିନା ଯେତେବେଳେ ମହାପ୍ରଭୁଙ୍କ ଦ୍ୱାରଫିଟା ନୀତି ହେଇନାହିଁ, ଇଏ ନିହାତି ଭାବେ ଗୋଟେ ଅଘଟଣ କହିପାରିବା। ଏଥିପାଇଁ କାହାର ନିଘା ନାହିଁ। ଏବଂ ଦେଖନ୍ତୁ ରାଜ୍ୟ ସରକାରଠୁ ଆରମ୍ଭ କରି ଯେ ଗଜପତି ବି ହୁଅନ୍ତୁ ନା କାହିଁକି, କେବଳ ଗଜପତି ତାଙ୍କର କେବଳ ମନ୍ତବ୍ୟ ଦେଇଛନ୍ତି, କିନ୍ତୁ ଯଦି ଘଟଣାସ୍ଥଳ ହୁଏତ ପହଞ୍ଚନ୍ତି, ଯାହା କହିବା କଥା, ଯାହା ଭକ୍ତମାନଙ୍କର କହିବା କଥା, ଗଜପତି ଠାକୁର ରାଜା ଯଦି ଆଜି ଏଠି ପହଞ୍ଚି ପାରିଥାନ୍ତେ ହୁଏତ କିଛି ସମସ୍ୟାର ସମାଧାନ ହେଇପାରିଥାନ୍ତା। ଏବଂ ଯେଉଁ ଯେହେତୁ ତାଙ୍କରି ଠାକୁର, ଇଏ ହେଉଛି କାଳିଆ ଠାକୁର, ତାଙ୍କରି ଠାକୁର ଏବଂ ଗଜପତିଙ୍କର, ଏବଂ ସେ ଯଦି ପୁରୁଣା କାଳକୁ ଯିବା, ସେ ପ୍ରାଚୀନ କାଳକୁ ଯିବା, ନିହାତି ପକ୍ଷେ ଗଜପତି ହେଉଛନ୍ତି ୟାର ମୁଖ୍ୟ ଏବଂ ଶଙ୍କରାଚାର୍ଯ୍ୟ ମଧ୍ୟ ହସ୍ତକ୍ଷେପ କରିବା ଦରକାର ହେଉଛି। ତା ପରବର୍ତ୍ତୀ ସମୟରେ ଯେତେବେଳେ ଆସିଲା ରାଜନୀତିର କଥା ଆସିଲା ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହସ୍ତକ୍ଷେପ କରିବା ଦରକାର ଅଛି। କେବଳ ଯାହା ସୀମିତ ରହିଯାଉଛି, କଥା ମାଧ୍ୟମରେ ସୀମିତ ରହିଯାଉଛି ବୋଲି ଯାହା କହିବା କଥା ଭକ୍ତମାନେ, ଏବଂ ଭକ୍ତମାନେ ମଧ୍ୟ ନାହିଁ ନାହିଁ ଦୂର ଦୂରାନ୍ତରୁ ଆସିଥାନ୍ତି, କାହିଁକିନା କେବଳ ଓଡ଼ିଶାର ନୁହଁ, ଓଡ଼ିଶା ବାହାରରୁ ଏଭଳିକି ବିଦେଶୀ ଭକ୍ତ ମଧ୍ୟ ଆସିଥାନ୍ତି, ଯେଉଁମାନେ ଯେଉଁ ଭାରତୀୟ ଯେଉଁମାନେ ବିଦେଶରେ ରହୁଛନ୍ତି ସେମାନେ ମଧ୍ୟ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସିଥାନ୍ତି, କାହିଁକିନା ଯେହେତୁ ବଡ଼ଦିନ ଛୁଟି ରହିଛି ସମସ୍ତେ ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଏବଂ ନୂଆ ବର୍ଷରେ ନୂଆ ନୂଆ ସ୍ମୃତି ସାଇଣ୍ଟିବା ସମସ୍ତ ଲକ୍ଷ୍ୟ ଥାଏ ମହାପ୍ରଭୁଙ୍କ ଦର୍ଶନ କରିବା ଏବଂ ଯେଭଳି ଭାବରେ 2019 ସୁଖମୟ ହେବ ତାହା ସମସ୍ତଙ୍କ ଥାଏ। ଏବଂ ଆଜି ସକାଳୁ ସକାଳୁ ଦେଖିଲେ ଯେଭଳି ଭାବରେ ଲକ୍ଷାଧିକ ଭକ୍ତ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଯେତେବେଳେ ଦ୍ୱାରଫିଟା ନୀତି ହେଲା ନାହିଁ, ସମସ୍ତେ ଅପେକ୍ଷା କରିଥିଲେ ଯେ 11ଟାରେ ହେବ, 12ଟା ହେବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦ୍ୱାରଫିଟା ନୀତି ସମ୍ଭବ ହେଲା ନାହିଁ। ଏବଂ ଯେଉଁ ସେବାୟତ ସହିତ ଯେଉଁ ପ୍ରଶାସନର ଯେଉଁ ବୈଠକ କହୁଥିଲେ, ବାରମ୍ବାର ବୈଠକ ହେବା କଥା, ବୈଠକ ମଧ୍ୟ ବର୍ତ୍ତମାନ ମଧ୍ୟ ଯାହା ଅନୁଷ୍ଠିତ ହେଇନାହିଁ ବୈଠକ, ଏବଂ କେହି ମଧ୍ୟ ରାଜି ନାହାନ୍ତି ସେବାୟତ ବସିବା ପାଇଁ, ଆଲୋଚନା କରିବା ପାଇଁ ସେମାନେ ରାଜି ନାହାନ୍ତି, ପ୍ରଶାସନ ସେବାୟତଙ୍କ ପାଖକୁ ଯିବା ପାଇଁ ମଧ୍ୟ ରାଜି ନାହାନ୍ତି, ଏଭଳି ଭାବେ ରହିଛି।
ତେବେ ଏଠି ପ୍ରଶ୍ନ ଉଠୁଛି ସୀମାଞ୍ଚଳ, ତେବେ ଏଠି ପ୍ରଶ୍ନ ଉଠୁଛି ସୀମାଞ୍ଚଳ, ଆପଣ ଯେପରି ଆଲୋଚନା କରୁଛନ୍ତି ବୈଠକ କରାଯାଉଛି କିନ୍ତୁ ବୈଠକରୁ କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ତେବେ ବର୍ତ୍ତମାନ ସମୟରେ ସେବାୟତମାନେ କଣ ଚାହୁଁଛନ୍ତି, ସେମାନଙ୍କର ମୁଖ୍ୟ ଦାବି କଣ ରହୁଛି, ସେମାନେ କେଉଁ ଜିନିଷରେ ଅଡ଼ି ବସିଛନ୍ତି?
ଦେଖନ୍ତୁ ସୌମ୍ୟ, କହିପାରିବା ଯେହେତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା ଏବଂ ଭିତରେ ଯେଉଁ ସେମାନେ ଗୋଟେ ମେଳି ବାନ୍ଧିଛନ୍ତି, ସେବାୟତ ଯେଉଁ ସବୁ ନିଜ ଘରେ ସେବାୟତ ମାନେ ମଧ୍ୟ ମେଳି ବାନ୍ଧିଛନ୍ତି, ଶ୍ରୀମନ୍ଦିର ଭିତରେ ସେମାନେ ଅଛନ୍ତି ଏବଂ ଯାହା ଆମ ପାଖକୁ ସୂଚନା ଆସୁଛି ଏବଂ ଇଏ ଗୋଟେ ଦୀର୍ଘ ଦିନର ଅଶାନ୍ତି ଗୋଟେ ମେଳି ବାନ୍ଧିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ସୁପ୍ରିମକୋର୍ଟଙ୍କ ଯେଉଁ ରାୟ ଥିଲା ତାକୁ ପ୍ରଶାସନ କାର୍ଯ୍ୟକାରୀ କରୁଥିଲା, ତା ଫଳରେ କି କିଛି ସେବାୟତଙ୍କ ଉପରେ ଯାହାକି ତାର ପ୍ରଭାବ ପକାଉଥିଲା। ଦ୍ୱିତୀୟ କଥା କହିପାରିବା ଯେଉଁ ଗତ ପୁରୀରେ ଦଙ୍ଗା ସୃଷ୍ଟି ହେଇଥିଲା, ଦଙ୍ଗା ସମୟରେ ମଧ୍ୟ କିଛି ସେବାୟତଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, ସେହି ପ୍ରସଙ୍ଗ ଥିଲା। ଏବଂ ତାପରେ ପରେ ପ୍ରାପ୍ୟ ପାଉଣାର ପ୍ରସଙ୍ଗ ଆସିଲା, ତାପରେ ମହାପ୍ରସାଦର ପ୍ରସଙ୍ଗ, ଇଏ ତମାମ ପ୍ରସଙ୍ଗ ଦେଖିବା ଦୀର୍ଘ 2-3 ବର୍ଷ ଧରି ଏଭଳି ଭାବରେ ପ୍ରତ୍ୟେକ ଦିନ କିଛି ନା କିଛି ନା ବିଶୃଙ୍ଖଳା ମୁଣ୍ଡ ଟେକିଛି ଶ୍ରୀମନ୍ଦିରକୁ ନେଇକି। ଏବଂ ଗତକାଲିର ଯେଉଁ ବିଶୃଙ୍ଖଳା ହେଇଥିଲା, ଯେଉଁ ଭିତର ଯିଏକି ଦ୍ୱାରଫିଟା ନୀତି କରିବେ ଶ୍ରୀମନ୍ଦିରର, ତାଙ୍କ ଉପରେ ଯେଉଁ ପୋଲିସ ଆକ୍ରମଣ କରିଥିଲା ସିଏ ଆହୁରି ଗୁରୁତର ହେଇଥିଲା ଏବଂ ଯାହାକି ନେଇଗଲା ଯେଉଁ କୁହନ୍ତି କଥାରେ ଅଛି ବିଲେଇ ରଡ଼ିବାକୁ ଶିକା ଛିଡ଼ିବାକୁ, ସେ ତମାମ ପ୍ରସଙ୍ଗ ମଧ୍ୟ ଏକ ହେଇଯାଇଛି, ଯାହାକୁ ନେଇକି ଆଜି ସବୁ ସେବାୟତ ଅଡ଼ି ବସିଛନ୍ତି ଯେ ସବୁ ତାଙ୍କର ଯେଉଁ ଗ୍ରିଭାନ୍ସ ରହିଛି ସରକାର ମାନି ନିଅନ୍ତୁ, ପ୍ରାପ୍ୟ ପାଉଣାଠାରୁ ଆରମ୍ଭ କରି ଦାନ ଦକ୍ଷିଣା ଏବଂ ଯେଉଁ ଧାଡ଼ି ଦର୍ଶନ, ଏ ତମାମ ପ୍ରସଙ୍ଗ ଉପରେ ସବୁ ସେବାୟତ ଅଡ଼ି ବସିଛନ୍ତି। ତେବେ ଯାହା ନା ଏହି ପ୍ରସଙ୍ଗ ଉପରେ ମଧ୍ୟ ପ୍ରଶାସନ ଆଲୋଚନା କରିବ, କ'ଣ କରିବ ତା ଉପରେ ନଜର ରହିଛି। କିନ୍ତୁ ଆମେ ଯଦି ସୌମ୍ୟ ଦେଖିବା, ଗୋଟେ ପଟେ ଭକ୍ତ ନିରାଶ ହେଉଛନ୍ତି ଏବଂ ସବୁ ଭକ୍ତ ମଧ୍ୟ ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ରାତ୍ର 3ଟା ଠାରୁ ମୁଁ ସମୟ କହି ରଖେ, ଯେହେତୁ ଗତ ସଂକ୍ରାନ୍ତି ଠାରୁ ଗୋଟେ ନୀତି, ପହିଲି ଭୋଗ ନୀତି ଚାଲିଥାଏ ମହାପ୍ରଭୁଙ୍କର, ସେଇ ପହିଲି ଭୋଗ ନୀତିରେ ରାତ୍ର 3ଟା ଦ୍ୱାରଫିଟା ନୀତିରେ ସମସ୍ତ ନୀତି କରାଯାଇଥାଏ, କିନ୍ତୁ ବ୍ୟତିକ୍ରମ ଦେଖାଦେଇଛି। ସେଇ ପହିଲି ଭୋଗ ଠାରୁ ହିଁ ବ୍ୟତିକ୍ରମ ଦେଖାଦେଇଛି, ନୀତିରେ ବ୍ୟତିକ୍ରମ ଦେଖାଦେଇଛି। ଆଜି ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟତିକ୍ରମ ଦେଖାଗଲା ଏବଂ ଶ୍ରୀମନ୍ଦିର ଜଗନ୍ନାଥ ଇତିହାସରେ ଏଇଟା ପ୍ରଥମ ହେଲା ଯାହାକି ଦ୍ୱାରଫିଟା ନୀତି ହେଲାଣି। ଏବଂ ସିଧାସଳଖ କିଛି ଭକ୍ତ ଅଛନ୍ତି, ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଆଜି ଯେଉଁ ମୁଁ ସକାଳୁ ଆସିଲି, ମୋର ଭଣଜା ଆସିଥିଲା ଦର୍ଶନ ପାଇଁ, ଆମେରିକାରୁ ଆସିଛନ୍ତି। ଆଜି ଛୁଟି ଗୋଟେ ଆମେ ବୁଲିବାକୁ ଆସିଥିଲୁ। ଏ ଯେଉଁ ଇତିହାସ ସୃଷ୍ଟି ହେଲା ଓଡ଼ିଶାର, ନବୀନ ବାବୁ ଏହାର ହସ୍ତକ୍ଷେପ କରନ୍ତୁ। ମୁଁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କରୁଛି, ଆଜି ଉପାସର ଇଏ ସକାଳୁ ଭକ୍ତ 80 ବର୍ଷର ବୁଢ଼ା ବୁଢ଼ୀ ଏଇ ଯେଉଁ ଲାଇନରେ ରହିଛନ୍ତି, କେତେ କଷ୍ଟ ଅନୁଭବ କରିବା ଦରକାର। ଏବଂ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ଶୀଘ୍ର ହସ୍ତକ୍ଷେପ କରନ୍ତୁ। ଆଜି ଦର୍ଶନ କରିବା ପାଇଁ ନିରାଶ ହୋଇଛନ୍ତି ଲୋକମାନେ। ମୁଁ ସାରା ଓଡ଼ିଶାର କୋଟି କୋଟି ଭକ୍ତଙ୍କର ଯୋଉ
କହିବେ, କ'ଣ କହିବେ ଆପଣ?
ଆମେ ଦୂର ଦୂରାନ୍ତରୁ ପୁରା ବରଗଡ଼ ଡିଷ୍ଟ୍ରିକ୍ଟରୁ ଆଇଛୁ, ମାନେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଇଏ ବାଲା ବୋଲି ଯେଉଁ ଶାନ୍ତି ହେଉଛି ଆମର ଓଡ଼ିଶା ପାଇଁ ଗୋଟେ ଏଇଟା ଗୋଟେ ଦୁଃଖର କଥା। ଏଡ଼େ ମନ୍ଦିରଟେ ନାମୀ, ଅଲ୍ ଫେମସ୍। ହଁ।
ସମୟ ଯାହା ଆମେ ଆଲୋଚନା କରିଥିଲେ ଭକ୍ତଙ୍କ କଥା, ଯେହେତୁ ଏ ଖାଲି ଓଡ଼ିଶାର ସମ୍ମାନ ନୁହଁ, ଇଏ ସାରା ଭାରତର ସମ୍ମାନ ବୋଲି କୁହାଯାଇପାରେ। ଯଦି ଶ୍ରୀମନ୍ଦିରରେ କିଛି ବିଶୃଙ୍ଖଳା ହୁଏ, ତାହେଲେ ନିହାତି ପକ୍ଷେ ପୁରୀ ଓଡ଼ିଶାର ଗୋଟେ ବଦନାମ ହେଉଛି ବୋଲି କୁହାଯାଇପାରେ ଏବଂ ଏହାକୁ ନିହାତି ପକ୍ଷେ ସରକାର ଏହା ଉପରେ ଗୁରୁତ୍ୱ ଦିଅନ୍ତୁ ଏବଂ କିଭଳି ଭାବରେ ହସ୍ତକ୍ଷେପ କରନ୍ତୁ। मैडम, क्या बताएंगे आप, आज भगवान जी का दर्शन हुआ नहीं अभी तक?
अभी तक दर्शन करने हम आए हैं चंडीगढ़ से। हम यहाँ खेलने आए हैं टूर्नामेंट से, हम किट यूनिवर्सिटी में, तो हम जगन्नाथ जी के दर्शन करने जाते हैं। अभी तक तो हुए नहीं, अभी हम जाएंगे।
ନିହାତି ପକ୍ଷେ ଯାହା ଆମେ ଚଣ୍ଡିଗଡ଼ରୁ ଆସିଥିଲେ କିଛି ପର୍ଯ୍ୟଟକ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ, ସେମାନେ ଅପେକ୍ଷା କରିଛନ୍ତି ଏବଂ କହିବା କଥା ସେ ଅପେକ୍ଷା କରିବେ ଏବଂ ଭଗବାନଙ୍କୁ ଦର୍ଶନ କରିକି ଏଇଠୁ ଫେରିବେ। ନିହାତି ପକ୍ଷେ ଦେଖନ୍ତୁ, ଏଥିରୁ ସ୍ପଷ୍ଟ ଅନୁମାନ କରିହେଉଛି କିଭଳି ଭାବରେ ଇଏ କାଳିଆର ଗୋଟେ ଲୀଳା ରହିଛି। ଯେହେତୁ ଇଏ ହେଉଛି ଭକ୍ତ, ସବୁବେଳେ ଭକ୍ତକୁ ହିଁ ପାଖକୁ ଟାଣିଥାଏ, କିନ୍ତୁ ଯେତେବେଳେ ଆଜି ଭକ୍ତକୁ ଦୂରେଇ ଦେଇଛି, ନିହାତି ପକ୍ଷେ ଭକ୍ତ ମନରେ ମଧ୍ୟ ବହୁତ ଅସନ୍ତୋଷ ଦେଖାଦେଇଛି। ଏବଂ ଯେତେବେଳେ ଯେଉଁ ଭକ୍ତ ଫେରି ଯାଉଛି ଏବଂ ଯିଏ ଭକ୍ତ ଫେରି ଯାଉଛି, ସିଏ ପତିତ ପାବନ କେବଳ ଦର୍ଶନ କରିକି ଫେରି ଯାଉଛି ଏବଂ ମହାପ୍ରଭୁଙ୍କ ଦର୍ଶନ ପାଉନି କିମ୍ବା ସମସ୍ତଙ୍କର ଆଶା ଥାଏ। ଦେଖନ୍ତୁ, ଆମେ ମଧ୍ୟ ଜାଣିଛେ, ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ କରି ଆସିଥାଏ କୈବଲ୍ୟ କାଞ୍ଚି ମଧ୍ୟ ପାଇଥାଉ, କିନ୍ତୁ ଆଜି ସେ କୈବଲ୍ୟ ବି ନାହିଁ, ଆଜି ନିରାଶ ହେଇଯାଇଛି। ଏକ ପ୍ରକାର ଶ୍ରୀମନ୍ଦିର ଆଜି ଖାଁ ଖାଁ ପଡ଼ିଛି, ମହାପ୍ରଭୁଙ୍କ ଦର୍ଶନ ନାହିଁ। ସେପଟେ ଗୋଟେ ଜିଦ୍ରେ ସେବାୟତ ପ୍ରଶାସନ ଅଡ଼ି ବସିଛନ୍ତି। ନିହାତି ପକ୍ଷେ ଇଏ ଗୋଟେ ଦୁଃଖର ବିଷୟ ଏବଂ ଇଏ ଗୋଟେ ଇତିହାସର ଗୋଟେ ଅଘଟଣ ବୋଲି କହିଲେ ଅତ୍ୟୁକ୍ତି ହେବନି ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଛନ୍ତି, ଏକ ଦୁଃଖର ବିଷୟ। ଏଭଳି ଏକ ଘଟଣା ବର୍ତ୍ତମାନ ସମୟରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଯେଭଳି ଭାବେ ଶ୍ରୀଜୀଉଙ୍କର ନୀତିକାନ୍ତି ବନ୍ଦ ରହିଛି, ଗୋଟିଏ ପଟେ ସେବାୟତ, ଗୋଟିଏ ପଟେ ପ୍ରଶାସନ, କେତେବେଳେ ସମାଧାନ କରାଯିବ ଏବଂ କେତେବେଳେ ବୈଠକ ବସିବ ତାପରେ ସମସ୍ତଙ୍କର ନଜର ରହିଛି। କିନ୍ତୁ ଅନ୍ୟପଟେ ଗଜପତି ମଧ୍ୟ ତାଙ୍କର ମନ୍ତବ୍ୟ ରଖିଛନ୍ତି, କହିଛନ୍ତି କି ତୁରନ୍ତ ଏ ଘଟଣାର ସମାଧାନ କରାଯାଉ, ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଏଭଳି ଘଟଣା ବିରଳ ଘଟଣା ଏବଂ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଉପାସ ରଖାଯାଇଛି, ଯାହା ସବୁଠୁ ବଡ଼ ନିନ୍ଦନୀୟ ଘଟଣା। ତେବେ ଅନ୍ୟପଟେ ଭକ୍ତଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ତେଜିବା ଲାଗିଛି। ଭକ୍ତମାନେ କାହିଁ କେତେ ଦୂରରୁ ଆସିଛନ୍ତି, କିନ୍ତୁ ଶ୍ରୀଜୀଉଙ୍କର ଦର୍ଶନ କରିପାରୁନାହାନ୍ତି। ଅନ୍ୟପଟେ ନୂଆ ବର୍ଷ ଆସିବାକୁ ଯାଉଛି ଏବଂ ନୂଆ ବର୍ଷ ପାଇଁ ଲୋକମାନେ କାହିଁ କେତେ ଦୂରରୁ ଆସିଛନ୍ତି ଶ୍ରୀଜୀଉଙ୍କର ଦର୍ଶନ କରିବା ପାଇଁ, ଦର୍ଶନ ନ କରି ନିରାଶ ହୋଇଛନ୍ତି। ଅନ୍ୟପଟେ ଆଇନ ମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ, ପ୍ରଶାସକଙ୍କୁ ଆଲୋଚନା କରାଯିବ, ସେବାୟତଙ୍କ ମଧ୍ୟରେ ଆଲୋଚନା କରାଯିବ, ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ହେବ, ଏପରି କିଛି କହିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା।
ମୁଁ ମୋ ଜଗନ୍ନାଥଙ୍କୁ କୁମାର ପୂର୍ଣ୍ଣମୀ ଦିନ ବହୁତ ଧିକ୍କାର ଦେଲି ନା, ସେ ମତେ ଛେପ ପକେଇ ଦେଇଛନ୍ତି, ମତେ ଦ୍ୱାର ବନ୍ଦ କରିଦେଇଛନ୍ତି, ଦର୍ଶନ ଦଉନାହାନ୍ତି। ମୁଁ ତାଙ୍କର ପାପିଟା ନା, ସେ ମୋ ସ୍ୱାମୀ ବୋଲି କହୁଛି, ସେ ମତେ କାହିଁକି ସ୍ତ୍ରୀ କରିବେ? ସେ ମୁଁ କାହିଁକି ମତେ କାହିଁକି ସେ ଆପଣେଇ ନେବେ? ମୁଁ ତ ପାପିଟା ନା, ସେ ମୋ ସ୍ୱାମୀ କାହିଁକି ହେବେ? ସେ ମତେ କାହିଁକି ଭଲ ପାଇବେ? ମୁଁ ସିନା ତାଙ୍କୁ ଭଲ ପାଉଛି, ସିଏ ମତେ କାହିଁକି ଭଲ ପାଇବେ? ସେଥିପାଇଁ ଦ୍ୱାର ବନ୍ଦ କରିଦେଇଛନ୍ତି, ମତେ ଫେରେଇ ଦେବେ ନା କଣ ମୁଁ ଜାଣିନି। ମୋ କପାଳ ଫାଟିଗଲା, ମୋ ଭାଗ୍ୟକୁ ତାଲା ପକେଇ ଦେଇଛନ୍ତି, ତାଙ୍କ ଦ୍ୱାର ବନ୍ଦ କରିନାହାନ୍ତି। ମୋର ହାର୍ଟ ବିଟ୍ ଚାଲିଛି, ସିଏ ମତେ କେମିତି ଛେପ ପକେଇ ପାରିବେ? ମୁଁ ମଲେ ସିନା ମତେ ଦୂରେଇବେ। ମୋର ତ ହାର୍ଟ ବିଟ୍ ଚାଲିଛି ବୋଲି ତ ମୁଁ ଚାଲିକି ଆସିଲି ନା, ମୋ ନିଶ୍ୱାସ ଚାଲିଛି, ମୋ ହାର୍ଟ ବିଟ୍ ବନ୍ଦ କରିଦଉନ। ଯଦି ଦ୍ୱାର ବନ୍ଦ କରୁଛ ତାହେଲେ ଖୋଲିଦିଅ, ମତେ ଦର୍ଶନ ଦିଅ। ତମେ ଯଦି ମତେ ଭଲ ପାଉଛ ସତ୍ୟରେ, ମୋ ସ୍ୱାମୀ ମୋ ଜଗନ୍ନାଥ, ତାଳକୁ କବାଟ ଖୋଲି ଦିଅ, ମୋତେ ଦର୍ଶନ ଦିଅ।